ହ୍ୟାଲୋ, ମାଙ୍ଗା ବାବା କହିଲାଣି ଟିକେ ଘରକୁ ମଶାରୀ ଆଣ, ମୋ କଥା କିଛି ଶୁଣୁନାହାନ୍ତି, ମଶାର ଭାରି ଖାଇଯାଉଛନ୍ତି। ଯା ଏଇଠି ଶୋଇବି ଆଉ। ମଶା, ଏ ମଶାରେ ବସେଇ ଦେବିନି ଲୋ। କଣ କରିବି କେଜାଣି? ଓହୋ, ଯାହା ହଉଛି ଏଇଠି ଶୋଇପଡ଼େ, ସକାଳଟା ପାଇଲେ ତାପରେ ଯାହା କଥାବାର୍ତ୍ତା ଆଉ। ଏ ବୋଉଲୋ, ମୋ ଦେହ ମୁଣ୍ଡ ଖାଲି ଛେଚି କୁଟି ପକଉଛି, ମୋର ବାନ୍ତି ହଉଛି। ଶୁଣୁଛ ମାଙ୍ଗ ବାପା, ଶୁଣୁଛ? ଏ ବୋଉଲୋ, ମୋର ଖାଲି କଣ ପେଲା ଉଠିଲାଣି। ହଉ ଯାଏ, ଘରଟା ଝାଟେଇ ଦିଏ। ଛୁଆଟା ଏଇଠି ଥିଲା। ମତେ କଣ ଝାଡ଼ା ମାଡ଼ିଲାଣି। ଏ ବୋଉ, ଏତେ ସକାଳୁ କଣ ଝାଡ଼ା ଲାଗିଲାଣି? ଆଡ଼େ ଦେହ ମୁଣ୍ଡ ପେଲି ହେଇଯାଉଛି। କଣ କରିବି? ଯାଇ ଝାଡ଼ା ବସିକି ବସି ଆସେ। ଲୋ, ହେ ଭଗବାନ, ଆ ଚାରିଟା ଝାଡ଼ା ହେଇଗଲାଣି ଲୋ। ହେଇ ଶୁଣୁଛ ମାଙ୍ଗା ବାପା?
କଣ କହୁଛ?
ଦେହ ମୁଣ୍ଡ କଣ ହେଇଯାଉଛି, ଖାଲି ଛେଚି କୁଟି ହଉଛି। ସକାଳୁ ଚାରିଟା ଝାଡ଼ା ହେଇସାରି, ତିନିଟା ବାନ୍ତି ହେଇସାରି, ଖାଲି ଛେଚି କୁଟି ହେଇଯାଉଛି। କଣ ଗୋଟେ ପେଲି ପକଉଛି ଲୋ ମା। ମୋ କଥା ଶୁଣୁଛ ଟି?
ହଇଓ, ତମେ କଣ ପେଲି ହଉଛ? କଣ ତିନି ଚାରିଟା ବାନ୍ତି ହେଲାଣି? କଣ ଖୁସି ଖବର ମିଳିବ କି?
ଆରେ ବାଡି ପଡା, ମୁଁ ସକାଳୁ ପେଲି ହଉଛି, ତୁ କଣ ମତେ କହୁଛୁ ଖୁସି ଖବର? ଏ ବୋଉଲ।
ହଉ ହଉ, ଶୁଣ।
କୁହ।
ଆମ ଗାଁକୁ ନୂଆ ଡାକ୍ତର ବାବୁ ଆସିଛି, ଚାଲ ତାଙ୍କ ପାଖକୁ ନେଇଯିବି, ତମର ସିଏ ଭଲ କରିଦେବେ।
ଡାକ୍ତର? ନାଇଁ ନାଇଁ, ସେ ଡାକ୍ତର ପାଖକୁ ଯିବିନି। ମତେ ରୀନା ବୋଉ କହୁଥିଲା ସେ ଡାକ୍ତର କଣ ଗୋଟେ ରଖିଛି, ଏମିତି ଫୋଡି ଦଉଛି, ଭାରି ଜୋର ବିନ୍ଧା ହଉଛି। ମୁଁ ତା ପାଖକୁ ଯିବିନି। ଶୁଣୁଛଟି, କାଲି ରୀନା ବୋଉର ମୋର ଝାଡା ଗଲା ବେଳେ ରୀନା ବୋଉ ମତେ କହିଲା, ସେ ତାଳ ଗଛ ପାଖରେ ଯାଇ ତୁ ଝାଡା ବସିଲୁ, ସେଇଠୁ ତୋ ଦେହରେ କିଏ ଗୋଟେ ଗ୍ରାସ କରି ଯାଇଛି। ମୁଁ ସେଇ ଯୋଗୁ ମତେ ଖାଲି ପେଲି ପକଉଛି। ଆଉ କଣ କରିବି କହିଲ? ମୁଁ ସେ ଡାକ୍ତର ପାଖକୁ ଯିବିନି। ଆମ ଗାଁରେ ବା ଶମ୍ଭୁ ବାବା ଅଛନ୍ତି, ସେ ଶମ୍ଭୁ ବାବା ପାଖକୁ ଗଲେ ସିଏ ନିଶ୍ଚୟ ଆର ଉପାୟ କହିପାରିବେ।
ଓ ହଉ, ତାହେଲେ ତମେ ଗୋଟେ କାମ କର, ଶମ୍ଭୁ ବାବାଙ୍କ ପାଖକୁ ଯାଅ, ଶମ୍ଭୁ ବାବା ତମକୁ ଭଲ କରିଦେବେ। ଝାଡି ଝୁଡି ଦେଲେ ତମେ ଭଲ ହେଇକି ପଳେଇ ଆସିବ। ଆଉ ହେଲା, ମୁଁ ଯାଉଛି ଯାଉଛି, ବିଲ ଆଡେ ଯିବି, କେତେ କଣ କାମ ଅଛି।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
ବାବା, ମତେ ରକ୍ଷା କର ବାବା, ବାବା ମତେ ରକ୍ଷା କର ବାବା।
ଜୟ ମା ଦକ୍ଷିଣ କାଳୀ ସ୍ୱାହା, ଜୟ ମା ସମା କାଳୀ ସ୍ୱାହା, ଜୟ ମା ମଶାଣି ଚଣ୍ଡୀ ସ୍ୱାହା, ଓମ୍ ଗିଡ଼ିଗିଡ଼ା ଚିକରା ସ୍ୱାହା। ତୁମର କଣ ହେଇଛି ବାଳିକା? କୁହ କୁହ, ତମର କଣ ହେଇଛି?
ବାବା, ମୋର 3 ଦିନ ହେଲାଣି 4 5ଟା ବାନ୍ତି ହେଇଗଲାଣି।
ରୁହ ବାଳିକା, ତା ଲକ୍ଷଣ ଗୁଡାକ ମୁଁ ସବୁ କହୁଛି। ତମେ ପେଲି ହଉନ, ସିଏ ତମକୁ ପେଲୁଛି, ସେଥିପାଇଁ ତମ ଗୋଡ ହାତ ବିନ୍ଧା ହଉଛି, ତମ କାନ୍ଧ ଉପରେ କିଏ ମାଡି ବହୁଛି, ପେଟ ଖାଲି ହୁକୁ ହୁକୁ ହଉଛି, ଖଟା ଖାଇକି ବୋଧେ ଇଚ୍ଛା ହଉଛି।
ବାଳିକା ବାବା କେମିତି ଜାଣିବ ମୋର ତ ଖଟା ଖାଇବାକୁ ଇଚ୍ଛା ହଉନି। ବାବା, ଆପଣ ତ ସର୍ବଜ୍ଞ, ଆପଣଙ୍କୁ ଭିତର ବାହାର ତଳ ଉପର ସବୁ ଜଣା। ବାବା, ମତେ ଉପଚାର କରି ଭଲ କରିଦିଅନ୍ତୁ ବାବା, ଏତିକି କୃପା କରନ୍ତୁ ବାବା ମୋ ଉପରେ।
ବାଳିକା, ମୋ ଆଖିରେ ଆଖି ମିଶ, ମୋ ପାଖକୁ ଆସ, ତମକୁ ଟିକେ ଝାଡ଼ି ଦେଇ। ବାଳିକା, ମୁଁ ତମକୁ ଲେମ୍ବୁ ଦଉଛି। ନଈ ଡାହାଣୀ, ଘର ଡାହାଣୀ, ବାରି ଡାହାଣୀ, ଏ ଘର ଡାହାଣୀ, ସେ ଘର ଡାହାଣୀ। ବାଳିକା, ଏ ଲେମ୍ବୁ ନେ, ମୁଣ୍ଡ ତଳେ ଯାଇକି ଶୋଇବୁ। ମୁଁ ଯୋଉ ନିୟମକୁ ସେ ନିୟମକୁ ପାଳନ କରିବୁ। 21 ଦିନ ଯାଏ ସ୍ୱାମୀକି ଛୁଇଁବୁନୁ, ଆଇଁଷ ଖାଇବୁନୁ, ଥଣ୍ଡା ପାଣି ଗାଧେଇବୁ, ଆଉ ଘରୁ ବାହାରିବୁନୁ। ବାଳିକା, ଯେତେବେଳେ ମୋ କଥା ମନେ ପଡ଼ିବ, ସନ୍ଧ୍ୟାବେଳେ ଟିକେ ମୋ ଆଡ଼େ ପଳେଇ ଆସିବୁ।
ଜୟ ବାବା ଶମ୍ଭୁ। ହଉ ବାବା, ମୁଁ ଏଥର ଆସୁଛି ବାବା, ଦେଖାଯାଉ କଣ ଆଜି ହଉଛି। ଆଉ ବାବା ଶମ୍ଭୁଙ୍କ ପାଖକୁ ତ ଯାଇଥିଲି।
ହଇଓ ମାଙ୍ଗା ବୋଉ, ଆଇଲ କି?
ରହିଯା ରହିଯା, ବାଳିପଡ଼ା ତ ଉଚ୍ଛନ ହନି।
ବାବା ପରା କହିଛନ୍ତି 21 ଦିନ ବାରଣ କରିବାକୁ। ମତେ ତୁ ଛୁଇଁବୁନି, ମୋ ଠାରୁ 21 ଦିନ ଦୂରରେ ରହିବୁ, ବୁଝିପାରିଲ? ଏଥର ଚାଲ।
ହଉ, ଆସ ଆସ, ଯିବା।
ଓହୋ, ଯାହା ହଉ, ଶମ୍ଭୁ ବାବାଙ୍କ ପାଖକୁ ଯାଇଥିଲି ଯେ ସେ ଲେମ୍ବୁ ଆଉ ମନ୍ଦାର ଫୁଲ ଦେଇଛନ୍ତି। ଯାଉଛି ଆକୁ ତକିଆ କଳେ ଜାକିକି ଶୋଇପଡ଼ିବି। ଆଉ ସକାଳେ ଦେଖିବା। କହିଛନ୍ତି ତ 21 ଦିନ ବାରଣ ରହିବାକୁ, ଯଦି ଭଲ ହବାର ଥବ ଭଲ ହେଇଯିବ। ଆଉ ଜୟ ବାବା ଶମ୍ଭୁ।
ମୁଁ କଣ କରିବି? ମୋ ସଂସାର ଭାସିଗଲା, ଉଜୁଡ଼ି ଗଲା ମୋ ସଂସାର।
ଆରେ ସରହରିଆ, କଣ ହେଇଛି କିରେ? କାନ୍ଦୁଛୁ କାହିଁକି?
କଣ କରିବି ଭାଇ, ମୋ ସଂସାର ଉଜୁଡ଼ି ଗଲା। ମୋ ସ୍ତ୍ରୀ ଦେହ ଭଲ ନାହିଁ, 10-12 ଦିନ ହେଲାଣି ଘରେ ପଡ଼ିଛି। ଦେହ ମୁଣ୍ଡ ଖାଲି ଥରୁଛି, ଝାଡ଼ା ବାନ୍ତି ହଉଛି। ମୁଁ କଣ କରିବି ମୁଁ ଜାଣିପାରୁନି। ହେ ପ୍ରଭୁ।
ଆରେ ଚିନ୍ତା କରନି, ଗାଁକୁ ନା ଡାକ୍ତର ବଇଛି, ଯା ତୋ ସ୍ତ୍ରୀକି ସେଇଠିକି ନେଇକି ଯା।
ଡାକ୍ତର ବାବୁ ତ ପାହାଡ଼ ସେପଟେ ରହିଲେ, ମୁଁ କଣ କରିବି ଭାଇ? ମତେ ଟିକେ ସାହାଯ୍ୟ କର।
ହଉ ଚାଲ ଯିବା, ମୁଁ ତୋତେ ସାହାଯ୍ୟ କରିବି, ଚାଲ ଯିବା।
ଏତେ ଲେଟ୍ ବି ହେଲେ ଗାଡ଼ି ଫାଡ଼ି ବି କିଛି ଆସିନି, କେମିତି ଯିବି କେମିତି?
ଡାକ୍ତର ବାବୁ ଜୁହାର, ଆସନ୍ତୁ ଯିବା।
ଶଳା କି ଟାଇମ୍ ଆସିଲେ ଯେ ସାଇକେଲରେ ଯିବାକୁ ପଡ଼ିଲା। କି ମଶା ଏଠି, ପ୍ରବଳ ମଶା, ଅପରିଷ୍କାର ଜାଗା ସବୁଆଡ଼େ। ଆଉ ରୋଗୀର ସେବା କରୁ କରୁ ଏଠି ନିଜେ ରୋଗୀ ହେଇଯିବ। 15 ଦିନ ହେଲା ଆସିଲାଣି ଯେ ଗୋଟେ ପେସେଣ୍ଟ ଦେଖାଯାଉନାହାନ୍ତି। ଡକ୍ଟର ପାଖକୁ ଆସିବା ପାଇଁ ପେସେଣ୍ଟ ଡରୁଛନ୍ତି, ଗୁଣି ଗାରେଡ଼ି ଉପରେ ବି ବେଶୀ ବିଶ୍ୱାସ କରୁଛନ୍ତି। ଲୋକ ମ୍ୟାଲେରିଆକୁ ଟୁବା ବି କହୁଛନ୍ତି। କ'ଣ କରିବ କେଜାଣି? ଡକ୍ଟର ପାଖକୁ ନ ଆସିକି ପେସେଣ୍ଟ ଗୁଣିଆ ପାଖକୁ ଯାଉଛନ୍ତି, ସେଥିପାଇଁ ଲୋକ ଏଠି ମରୁଛନ୍ତି। ଡକ୍ଟର ଉପରେ ଜମା ବି ଭରସା ନାହିଁ।
ଭାଇ, 4 ଦିନ ହେଲା ଚାଲିଲେଣି, ଆଉ କେତେ ବାଟ କିରେ?
ଆଉ ଅଳ୍ପ ବାଟ, ପାହାଡ଼ ସେପଟେ ତ ଡାକ୍ତରଙ୍କ ଘର ଆଉ।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, ବଞ୍ଚେଇ ଦିଅ ମୋ ସ୍ତ୍ରୀକି। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ସ୍ତ୍ରୀକି ବଞ୍ଚେଇ ଦିଅ ଡାକ୍ତର ବାବୁ, ମରିଯିବ ସେ। ଡାକ୍ତର ବାବୁ, ଡାକ୍ତର ବାବୁ।
କଣ ହେଇଛି? କଣ ହେଇଛି?
ବଞ୍ଚେଇ ଦିଅ ଡାକ୍ତର ବାବୁ।
ଆସ ଆସ, ଏଇଠି ବସ ବସ।
ଡାକ୍ତର ବାବୁ, ବଞ୍ଚେଇ ଦିଅନ୍ତୁ ମୋ ସ୍ତ୍ରୀକି। ଡାକ୍ତର ବାବୁ, ସେ ମରିଯିବ। ଡାକ୍ତର ବାବୁ, ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ।
କଣ ହେଇଛି ଆଙ୍କର?
ଆମ ଗାଁ ବାବା କହୁଥିଲେ ଆକୁ କୁଆଡେ କିଏ ଆସିଛି, ଭୂତ ଲାଗିଛି ଡାକ୍ତର ବାବୁ।
ବନ୍ଦ କରନ୍ତୁ ଏଇ ବାଜ୍ୟ କଥାବାର୍ତ୍ତା। କଣ ହେଇଛି ସତ କଥା କୁହନ୍ତୁ ଆପଣ।
ଡାକ୍ତର ବାବୁ, ଆକୁ ଟୁବା ହେଇଛି। ଡାକ୍ତର ବାବୁ, ଆକୁ ଟୁବା ହେଇଯାଇଛି।
ମୁଁ ଚେକଅପ୍ କରିକି ଦେଖେଇ ଆଙ୍କର କଣ ହେଇଛି। ହାତ ଆଗକୁ ବଢେଇଲ। ଆଙ୍କୁ ଟୁବା ଫୁବା କିଛି ବି ହେଇନି, ଆଙ୍କୁ ପ୍ରବଳ ଜ୍ୱର। ଆଙ୍କୁ ଭିତରକୁ ନେଇକି ଯାଏ। ଆପଣ ଏଇପଟେ ନେଇକି ଆସନ୍ତୁ ଜଲ୍ଦି ଶୀଘ୍ର।
ଚାଲନ୍ତୁ ଡାକ୍ତର ବାବୁ, ଚାଲନ୍ତୁ।
ଆଙ୍କୁ ଟୁବା ଫୁବା କିଛି ବି ହେଇନାହିଁ, ଆଙ୍କୁ ମ୍ୟାଲେରିଆ ହେଇଛି। ମୁଁ ମେଡିସିନ ଦେଇଦେଇଛି ଆଉ ଇଞ୍ଜେକ୍ସନ ବି ଦେଇଦେଇଛି ଆଉ ସାଲାଇନ୍ ବି ଚାଲିଛି, ବୁଝିଲେ ଟି? କିଛି ଦିନ ଭିତରେ ଆଙ୍କ ଦେହ ଭଲ ହେଇଯିବ, ଆପଣ ଆଙ୍କୁ ଘରୁ ନେଇକି ପଳେଇବେ। ଏ ମ୍ୟାଲେରିଆ ପାଇଁ ଆପଣମାନେ ହିଁ ଦାୟୀ। ପରିବେଶକୁ ସଫା ରଖନ୍ତୁ। ଆପଣଙ୍କ ଘର ଚାରିପଟେ ଯୋଉ ପାଣି ଅଛି, ସିଏ ଜମା ହେଇଥିବାରୁ ମଶା ସୃଷ୍ଟି ହେଉଛି, ସେଥିପାଇଁ ବି ମ୍ୟାଲେରିଆ ବ୍ୟାପୁଛି। ଆପଣମାନେ ବି ସଫାସୁତୁରା ହୁଅନ୍ତୁ। ଯଦି ଆପଣଙ୍କୁ ରୋଗ ହେଉଛି, ଡକ୍ଟର ପାଖକୁ ଆସନ୍ତୁ। ସେ ଗୁଣି ଗାରେଡ଼ି ପାଖକୁ କ'ଣ ପାଇଁ ଯାଉଛନ୍ତି? ଅନ୍ଧବିଶ୍ୱାସ ଉପରେ ତ ଆପଣ ବିଶ୍ୱାସ କରୁଛନ୍ତି। ଆଉ ମଣିଷମାନଙ୍କ ଜୀବନ ସହିତ ଖେଳିବା ପାଇଁ ଆପଣମାନେ ଟିକେ ବି ପଛଉନାହାନ୍ତି। ଆପଣମାନେ ନିଜେ ସଚେତନ ହୁଅନ୍ତୁ। ଯଦି ରୋଗ ହେଉଛି, ତାହେଲେ ଡକ୍ଟର ପାଖକୁ ଆସନ୍ତୁ। ସେ ଗୁଣି ଗାରେଡ଼ି ପାଖକୁ କ'ଣ ପାଇଁ ଯାଉଛନ୍ତି? ଅନ୍ଧବିଶ୍ୱାସ ଉପରେ ଆପଣ ବିଶ୍ୱାସ କରୁଛନ୍ତି। ଆପଣମାନଙ୍କ ଏଇ ଅନ୍ଧବିଶ୍ୱାସ ସକାଶେ ଏ ଅଞ୍ଚଳରେ ଶହ ଶହ ଲୋକ ଏ ମ୍ୟାଲେରିଆରେ ମରୁଛନ୍ତି। ଆପଣମାନେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ ନ କରି ଯାହା ବି ରୋଗ ହେଉଛି, ଏ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆପଣମାନେ ନିଜେ ସଚେତନ ହୁଅନ୍ତୁ ଓ ଅନ୍ୟମାନଙ୍କୁ ସଚେତନ କରାନ୍ତୁ।